ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 23rd April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC ଏବଂ SSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠି ଆପଣମାନେ ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଆପଣମାନଙ୍କୁ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ଆପଣମାନେ ନିହାତି ଭାବେ ଜଣାଇବେ। ତ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କାଲିର କୁଇଜ୍ ବିଷୟରେ ଡିସ୍କସନ୍ କରିବା। ତ କାଲି ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, "Where is the headquarter of Google?" ଗୁଗଲର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କାଲିଫର୍ଣ୍ଣିଆ, USA। ଆମେରିକାର କାଲିଫର୍ଣ୍ଣିଆରେ ଗୁଗଲର ହେଡ଼କ୍ୱାର୍ଟର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଥିଲା question number 2, who is the current president of the World Bank? ତ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଡେଭିଡ୍ ମଲପାସ୍। ରିସେଣ୍ଟଲି ବା ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମଲପାସ୍। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, N Kamakodi is the MD and CEO of which bank? ତ ଏନ୍ କାମାକୋଡ଼ି କେଉଁ ବ୍ୟାଙ୍କର MD ଏବଂ CEO ଅଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number D, City Union Bank, City Union Bank. ତ ଦେଖନ୍ତୁ, ଏନ୍ କାମାକୋଡ଼ି 2011ରୁ ସିଟି ୟୁନିୟନ୍ ବ୍ୟାଙ୍କର MD ଏବଂ CEO ଅଛନ୍ତି। ତ ବର୍ତ୍ତମାନ ତାଙ୍କୁ 3 ଇୟର୍ ପାଇଁ ରି ଆପଏଣ୍ଟମେଣ୍ଟ କରାଯାଇଛି। ସେମାନେ ତାଙ୍କର 3 ବର୍ଷ ପାଇଁ ରି ଆପଏଣ୍ଟମେଣ୍ଟ କରାଯାଇଛି। ତ ସିଟି ୟୁନିୟନ୍ ବ୍ୟାଙ୍କ ବିଷୟରେ ଜାଣି ରଖନ୍ତୁ। ସିଟି ୟୁନିୟନ୍ ବ୍ୟାଙ୍କର ସର୍ଟ ଫର୍ମ ରହୁଛି CUB। Headquarter କୁମ୍ବାକୋନମ୍, କୁମ୍ବାକୋନମରେ ଏହାର ହେଡ଼କ୍ୱାର୍ଟର ଅବସ୍ଥିତ ଏବଂ ଏହାର ଫାଉଣ୍ଡର ହେଉଛନ୍ତି ଆର୍ ସନ୍ତନମ ଆୟାର, ସନ୍ତନମ ଆୟାର, ଏସ୍ କ୍ରିଷ୍ଣା ଆୟାର। ତ next question, question number 2, the Daporijo Bridge has been constructed in which state by the Border Roads Organisation? ତ ଦେଖନ୍ତୁ, BRO, ଯାହାର ଫୁଲ୍ ଫର୍ମ ରହିଛି ବର୍ଡର ରୋଡ୍ସ ଅର୍ଗାନାଇଜେସନ୍, ସୀମାନ୍ତ ସଡ଼କ ସଂଗଠନ ଦ୍ୱାରା କେଉଁ ରାଜ୍ୟରେ ଡାପୋରିଜୋ ବ୍ରିଜ୍ର ନିର୍ମାଣ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ BRO ଦ୍ୱାରା ଡାପୋରିଜୋ ବ୍ରିଜ୍ର ନିର୍ମାଣ କରାଯାଇଛି। ତ ଅରୁଣାଚଳ ପ୍ରଦେଶ ବିଷୟରେ ଜାଣି ରଖିବା। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର, ଇଟାନଗର। ବର୍ତ୍ତମାନ CM ଅଛନ୍ତି ପେମା ଖାଣ୍ଡୁ, ପେମା ଖାଣ୍ଡୁ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବ୍ରିଗେଡ଼ିୟର ବିଡ଼ି ମିଶ୍ରା, ବିଡ଼ି ମିଶ୍ରା, ବିଡ଼ି ମିଶ୍ରା। ତ ଅରୁଣାଚଳ ପ୍ରଦେଶର ନ୍ୟାସନାଲ୍ ପାର୍କ ହେଉଛି ନାମଦାଫା ନ୍ୟାସନାଲ୍ ପାର୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 3, who has been named as the new Chief Justice of Odisha High Court? ତ ରିସେଣ୍ଟଲି ଓଡ଼ିଶା ହାଇକୋର୍ଟ ପାଇଁ କିଏ ମୁଖ୍ୟ ବିଚାରପତି ରୂପେ ନାମିତ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମହମ୍ମଦ ରଫିକ। ମହମ୍ମଦ ରଫିକ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବା ପାଇଁ ନାମିତ ହୋଇଛନ୍ତି। ତ ବାକି ଅପସନ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ। ବିଶ୍ୱନାଥ ସୋମଦାର, ସେ ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ। ଦୀପଙ୍କର ଦତ୍ତା, ମୁଁ କହିସାରିଛି କାଲି, ବମ୍ବେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେବେ। ତ ଓଡ଼ିଶା ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର, ଓଡ଼ିଶାର CM ନବୀନ ପଟ୍ଟନାୟକ, ଓଡ଼ିଶାର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ। ଓଡ଼ିଶାର ନ୍ୟାସନାଲ୍ ପାର୍କ ରହିଛି ଭିତରକନିକା national park, Similipal national park. Next question, question number 4. Name the Indian American scientist who has been appointed as member of US National Science Board. ତ ଦେଖନ୍ତୁ, କେଉଁ ଇଣ୍ଡିଆନ୍ ଆମେରିକାନ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ୟୁଏସ୍ ଆମେରିକାର ନ୍ୟାସନାଲ୍ ସାଇନ୍ସ ବୋର୍ଡ଼ର ମେମ୍ବର ରୂପେ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସୁଦର୍ଶନମ ବାବୁ। ସୁଦର୍ଶନମ ବାବୁ ରିସେଣ୍ଟଲି ୟୁଏସ୍ ନ୍ୟାସନାଲ୍ ସାଇନ୍ସ ବୋର୍ଡ଼ର ମେମ୍ବର ରୂପେ ନିଯୁକ୍ତି ପାଇଛନ୍ତି। ସେ ଜଣେ India American scientist, Indian American scientist. ତ ୟୁଏସ୍ ବିଷୟରେ ଜାଣି ରଖନ୍ତୁ, ୟୁଏସ୍ର କ୍ୟାପିଟାଲ ହେଉଛି ୱାସିଂଟନ୍ ଡିସି। ୟୁଏସ୍ର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ। ୟୁଏସ୍ର କରେନ୍ସି ହେଉଛି US dollar. Next question, Rudratej Singh, who passed away recently, was the president and CEO of which of this company? ତ ରିସେଣ୍ଟଲି ରୁଦ୍ରତେଜ ସିଂଙ୍କ ମୃତ୍ୟୁ ଘଟିଛି। ତ ସେ କେଉଁ ବ୍ୟାଙ୍କର, ନିମ୍ନଲିଖିତ କେଉଁ ବ୍ୟାଙ୍କ, କେଉଁ କମ୍ପାନୀର ପ୍ରେସିଡେଣ୍ଟ ଏବଂ ସିଇଓ ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, BMW group. ତ ରିସେଣ୍ଟଲି ରୁଦ୍ରତେଜ ସିଂ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ BMW group ଇଣ୍ଡିଆର ପ୍ରେସିଡେଣ୍ଟ ଏବଂ ସିଇଓ ଥିଲେ। Next question, question number 6. The Swayam mobile app has been launched by the Municipal Corporation of which city to check up the home quarantine citizens? ତ ଦେଖନ୍ତୁ, ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ନାଗରିକମାନଙ୍କର ଚେକଅପ୍ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ସହର ତାର ମ୍ୟୁନିସିପାଲିଟି କର୍ପୋରେସନ୍ ଦ୍ୱାରା ସ୍ୱୟଂ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପୁନେ। ତ ରିସେଣ୍ଟଲି ପୁନେ ସହର ତାର ମ୍ୟୁନିସିପାଲ କର୍ପୋରେସନ୍ ଦ୍ୱାରା ସ୍ୱୟଂ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରିଛି, ଯାହାଦ୍ୱାରା ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ନାଗରିକମାନଙ୍କୁ ଚେକଅପ୍ କରିପାରିବ। ତ ପୁନେ ଆସୁଛି ମହାରାଷ୍ଟ୍ରରେ। ତ ମହାରାଷ୍ଟ୍ର ବିଷୟରେ ଜାଣିନେବା। ମହାରାଷ୍ଟ୍ରର ସିଏମ୍ ଅଛନ୍ତି ଉଦ୍ଧବ ଠାକରେ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଭଗତ ସିଂ କୋଶିଆରୀ। କ୍ୟାପିଟାଲ ହେଉଛି ମହାରାଷ୍ଟ୍ରର ମୁମ୍ବାଇ। ତ national park Chandoli national park, Sanjay Gandhi national park, Tadoba national park, Gugamal national park. Next question, question number 7. Who has been appointed as the new CEO of Huawei Telecommunication India? ତ ଦେଖନ୍ତୁ, ହୁୱେଇ ଟେଲିକମ୍ୟୁନିକେସନ୍ ଇଣ୍ଡିଆର ନୂଆ ସିଇଓ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number A, David Lee. David Lee recently Huawei telecommunication ଇଣ୍ଡିଆର ସିଇଓ ନିଯୁକ୍ତ ହୋଇଛନ୍ତି। Next question, question number 8. When is the World Creativity and Innovation Day observed globally? ତ ଦେଖନ୍ତୁ, କେବେ ବିଶ୍ୱ ସୃଜନଶୀଳତା ଏବଂ ଅଭିନବ ଦିବସ ସାରା ବିଶ୍ୱରେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଏପ୍ରିଲ 21। ପ୍ରତିବର୍ଷ ଏପ୍ରିଲ 21କୁ ବିଶ୍ୱ ସୃଜନଶୀଳତା ଏବଂ ଅଭିନବ ଦିବସ ସାରା ବିଶ୍ୱରେ ପାଳନ କରାଯାଏ। Question number 9. Which state government has rolled out e-Sanjeevani OPD for free online medical consultation to sick peoples? ତ କେଉଁ ରାଜ୍ୟ ସରକାର ଅସୁସ୍ଥ ଲୋକମାନଙ୍କର ମାଗଣାରେ ଅନଲାଇନ୍ ଚିକିତ୍ସା ପରାମର୍ଶ ଦେବା ପାଇଁ ଇ ସଞ୍ଜୀବନୀ ଓପିଡି ଆରମ୍ଭ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶ ବିଷୟରେ ଜାଣି ରଖନ୍ତୁ। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି, ଦୁଇଟି କ୍ୟାପିଟାଲ ରହିଛି। ଗୋଟାଏ ସମରରେ ରହୁଛି ସିମଲା। ସିମଲା ହେଉଛି ଗ୍ରୀଷ୍ମକାଳୀନ ରାଜଧାନୀ, ଆଉ ଧର୍ମଶାଳା ହେଉଛି ୱିଣ୍ଟର ସିଜନର, ଶୀତକାଳୀନ କ୍ୟାପିଟାଲ। ତ ଦେଖନ୍ତୁ, ହିମାଚଳ ପ୍ରଦେଶର ବର୍ତ୍ତମାନ ସିଏମ୍ ଅଛନ୍ତି ଜୟରାମ ଠାକୁର। ଜୟରାମ ଠାକୁର। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ତ ନ୍ୟାସନାଲ୍ ପାର୍କ ରହିଛି ସିମ୍ବଲବରା ନ୍ୟାସନାଲ୍ ପାର୍କ ରହିଛି, ଇନ୍ଦରକିଲା ନ୍ୟାସନାଲ୍ ପାର୍କ ରହିଛି। Next question, question number 10. Which Indian state has become the first to free from COVID-19? ତ ଦେଖନ୍ତୁ, କୋଭିଡ଼-19 କବଳରୁ ମୁକ୍ତ ହୋଇଥିବା ପ୍ରଥମ ଭାରତୀୟ ରାଜ୍ୟ କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗୋଆ। ତ କୋଭିଡ଼-19 କବଳରୁ ମୁକ୍ତ ହୋଇଥିବା ପ୍ରଥମ ରାଜ୍ୟ ହେଉଛି ଗୋଆ। ତ ଗୋଆ ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ଗୋଆର ସିଏମ୍ ଅଛନ୍ତି ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ। ଗଭର୍ଣ୍ଣର ଅଛନ୍ତି ସତ୍ୟପାଲ ମଲ୍ଲିକ। ଗୋଆର କ୍ୟାପିଟାଲ ହେଉଛି ପାନାଜୀ।
ପାନାଜୀ। ଗୋଆର ନ୍ୟାସନାଲ୍ ପାର୍କ ହେଉଛି ଭଗବାନ ମହାବୀର ନ୍ୟାସନାଲ୍ ପାର୍କ ବା ସେଟାକୁ ମୋଲେମ୍ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ। ଆଉ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କହିବା, ତାହେଲେ ଡକ୍ଟର ସଲିମ ଅଲି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହିଛି। ସେଥିରେ ବାର୍ଡ଼ମାନଙ୍କୁ ପରୀକ୍ଷଣ ରିଜର୍ଭେସନ୍ କରାଯାଏ। ସେଥିରେ ପକ୍ଷୀ ଅଭୟାରଣ୍ୟ କୁହାଯାଏ, ସଲିମ ଅଲି ପକ୍ଷୀ ଅଭୟାରଣ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜିର ଦୁଇଟି କୁଇଜ୍ ବିଷୟରେ ଦେଖିନେବା। ତ ତା ପୂର୍ବରୁ କ୍ୱେଶ୍ଚିନ୍ ନମ୍ବର 11 ଦେଖିନେବା। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, recently which of the following bank introduced voice banking service? ତ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟାଙ୍କ ଭଏସ୍ ବ୍ୟାଙ୍କିଂ ସର୍ଭିସ୍ ଆରମ୍ଭ କଲା? ତ ରାଇଟ୍ ଆନ୍ସର୍ ହେଉଛି option number B, ICICI Bank. Recently ICICI Bank Amazon Alexa ଏବଂ ଗୁଗଲ ଆସିଷ୍ଟାଣ୍ଟ ସହିତ ମିଶିକି ଗୋଟାଏ ଭଏସ୍ ବେସ୍ଡ ବ୍ୟାଙ୍କିଂ ସର୍ଭିସ୍ ଚାଲୁ କଲା। ତ ICICI ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। ICICIର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ, ମୁମ୍ବାଇଠାରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ କରାଯାଇଥିଲା 1994, ଜୁନ୍ 1994, ବଡ଼ୋଦରାରେ ଏହାର ଫାଉଣ୍ଡେସନ୍ କରାଯାଇଥିଲା। ବର୍ତ୍ତମାନ CEO ଅଛନ୍ତି ICI ବ୍ୟାଙ୍କର, ICICI ବ୍ୟାଙ୍କର CEO ଅଛନ୍ତି ସନ୍ଦୀପ ବକ୍ସି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜିର ଦୁଇଟି କୁଇଜ୍ ଦେଖିନେବା। ଫାର୍ଷ୍ଟ କୁଇଜ୍ ରହିଛି ଆପଣମାନଙ୍କ ପାଇଁ, who will be the next chairman of NABARD? ନାବାର୍ଡ଼ର next chairman କିଏ ବନିବେ? ତ ଚାରିଟା ଅପସନ୍ ରହିଛି, ଜି.ଆର୍. ଚିନ୍ତାଲା, ଉଷା ସାଙ୍ଗୱାନ, ଶ୍ୟାମା ଶ୍ରୀନିବାସନ, ରାଣା କପୁର। ରାଣା କପୁର। କ'ଣ ହେବ ରାଇଟ୍ ଆନ୍ସର୍, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been appointed as MD and CEO of Dhanlaxmi Bank? ତ ଧନଲକ୍ଷ୍ମୀ ବ୍ୟାଙ୍କର MD ଓ CEO ରୂପେ କିଏ ନିଯୁକ୍ତି ହୋଇଛନ୍ତି? ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।